ଭୁବନେଶ୍ୱର ଆରଏମ୍ଆରସିରେ ହେବ କୋରୋନା ଭୂତାଣୁ ପରୀକ୍ଷଣ। ପରୀକ୍ଷା ପାଇଁ ଏନ୍ଆଇଭି ପୁନେ ସମେତ ଦେଶର 20ଟି ଲ୍ୟାବ୍କୁ ଚିହ୍ନଟ କରାଯାଇଛି। ଏବେ ସୁଦ୍ଧା ଭୂତାଣୁ ପରୀକ୍ଷଣ ପାଇଁ ଆବଶ୍ୟକ କିଟ୍ ରାଜ୍ୟରେ ପହଞ୍ଚି ନାହିଁ। କୋରୋନା ଯାଞ୍ଚ ପାଇଁ ଦେଶର 19ଟି ବିମାନ ବନ୍ଦର ଚିହ୍ନଟ ହୋଇଥିଲା। ଏବେ ଭୁବନେଶ୍ୱର ବିମାନ ବନ୍ଦର ଏଥିରେ ସାମିଲ ହୋଇଛି। 2 ମାସ ପୂର୍ବରୁ ଯେଉଁମାନେ ଚୀନ ଯାଇଛନ୍ତି, ସେମାନେ ଡରନ୍ତୁ ନାହିଁ। ଏନେଇ ଭୟଭୀତ ନ ହୋଇ ସତର୍କତା ଅବଲମ୍ବନ କରନ୍ତୁ। କୋରୋନା ମୁକାବିଲା ପାଇଁ ଆଜି ବସିଥିବା ରାଜ୍ୟସ୍ତରୀୟ ସଚେତନତା କର୍ମଶାଳାରେ ଏନେଇ ସରକାରଙ୍କ ପକ୍ଷରୁ ଦିଆଯାଇଛି ସୂଚନା। ଭୁବନେଶ୍ୱରରେ ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମେଡିକାଲ ସୁପରିଟେଣ୍ଡେଣ୍ଟ ଏବଂ ସବୁ ଜିଲ୍ଲାର ମୁଖ୍ୟ ଚିକିତ୍ସାଧିକାରୀ ଯୋଗ ଦେଇଥିଲେ। କୋରୋନା ସନ୍ଦେହ ରୋଗୀଙ୍କୁ କିପରି ତିନୋଟି ପର୍ଯ୍ୟାୟରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ସେ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ମୁଖ୍ୟତଃ ଚୀନରୁ ଆସୁଥିବା ଲୋକଙ୍କର କିପରି ଯତ୍ନ ନେବେ, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ସବୁ ଥଣ୍ଡା କି ଜ୍ୱର କୋରୋନା ସଂକ୍ରମଣ ଜନିତ ନୁହେଁ, କିନ୍ତୁ ଏପରି ଲକ୍ଷଣ ଦେଖାଗଲେ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି।
କେସ୍ କନଫର୍ମ କେସ୍ ହୁଏ, ତାର ବି ଟ୍ରିଟମେଣ୍ଟ ପାଇଁ ସୁବିଧା ଅଛି। ତା ସହିତ ଆଇସୋଲେସନ୍ ୱାର୍ଡ଼ ଗତକାଲି ସୁଦ୍ଧା ଏଷ୍ଟାବ୍ଲିଶ ହେଇସାରିଥିଲା ଆମର କ୍ୟାପିଟାଲ ହସ୍ପିଟାଲ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ। ଏବଂ ଆଜି ଆମେ ଯେଉଁ CDMO ମାନଙ୍କୁ, ଏ ଯେଉଁ ADMO ମାନଙ୍କୁ ଡାକି କହୁଛୁ, ମେଡ଼ିକାଲ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ଯେ ଆମେ ସିମିଲାର ଆଇସୋଲେସନ୍ ୱାର୍ଡ଼ ଆମେ ଆଉ ଯେଉଁଠି ଆବଶ୍ୟକତା ଅନୁସାରେ ଆମେ ସେଟଅପ୍ କରିବୁ।
ଆମର ବିଜୁ ପଟ୍ଟନାୟକ ବିମାନ ବନ୍ଦର ବି କନେକ୍ଟେଡ଼। ବର୍ତ୍ତମାନ ଏଠି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ମାଲେଶ୍ୱର ଆସିକି ଲ୍ୟାଣ୍ଡ କରୁଛି। ତଥାପି ଏପର୍ଯ୍ୟନ୍ତ ଆମେ କୌଣସି କେସ୍ଟାକୁ ଇଭିନ୍ ସନ୍ଦେହ ବି କରିନାହୁଁ। 2 ଦିନ ତଳେ ଆମେ ମାଲେସିଆ ଫ୍ଲାଇଟ୍ କମିଲା ପରେ ଆମେ ଆମ ତରଫରୁ, ଯେତେବେଳେ କି ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଇଟା ଡିକ୍ଲେୟାର କରିନଥିଲା ଯେ ମାନେ that is a screening centre, ସେତେବେଳେ ଆମ ତରଫରୁ ଆମେ ସେଠି ବି ସ୍କ୍ରିନିଂ ସେଣ୍ଟରଟେ କରିକି, ତାଙ୍କ ସହାୟତାରେ କରିକି ଆମେ ଗ୍ରୁପ୍ ଅଫ୍ ପ୍ୟାସେଞ୍ଜରକୁ ସ୍କ୍ରିନ୍ କରିଥିଲୁ। ସେଦିନ ବି କୌଣସି ଗୋଟିଏ ବି ଆମେ ଡିଟେକ୍ଟ କରିନୁ। ଆଉ ଆମେ ଆଶା କରୁଛୁ ଯେ ଭବିଷ୍ୟତରେ ସେମାନେ ଏଠିକି ସେ ଅବସ୍ଥା ଏଠି